ୟୁଏଇ ଏବଂ ସାଉଦି ଆରବ ମଧ୍ୟରେ ବଢ଼ିଲା ତିକ୍ତତା, ଯୁଦ୍ଧ ମୁହାଁ ଦୁଇ ମୁସଲିମ ଦେଶ। ୟେମେନ ବନ୍ଦରରେ ୟୁଏଇରୁ ଆସିଥିବା ଏକ ଅସ୍ତ୍ରଶସ୍ତ୍ର ଭର୍ତ୍ତି ଜାହାଜରେ ସାଉଦିର ଏୟାର ଷ୍ଟ୍ରାଇକ୍ ପରେ ଦୁଇ ଦେଶର ସମ୍ପର୍କରେ ଅସ୍ଥିରତା ଦେଖାଦେଇଛି। ୟେମେନର ବିଦ୍ରୋହୀ ଗୋଷ୍ଠୀଙ୍କ ପ୍ରତି ୟୁଏଇ ଦେଖାଉଥିବା ସମର୍ଥନ ଦେଶର ଜାତୀୟ ସୁରକ୍ଷା ପ୍ରତି ବିପଦ ବୋଲି ସାଉଦି ଆରବ କହିଛି। ସାଉଦିର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ୟୁଏଇର କାର୍ଯ୍ୟକଳାପ ବିପଜ୍ଜନକ। 24 ଘଣ୍ଟା ମଧ୍ୟରେ ୟେମେନରୁ ସାଉଦି ନିଜର ସୈନ୍ୟ ପ୍ରତ୍ୟାହାର କରିନେବା ଦରକାର। ୟେମେନରେ ୟୁଏଇ ଯାହା କରୁଛି ତାହା ସାଉଦି ପାଇଁ ଶୁଭଙ୍କର ନୁହେଁ। ଗଣତନ୍ତ୍ର ପାଇଁ ମଧ୍ୟ ୟୁଏଇ ବିପଦ ସୃଷ୍ଟି କରୁଛି। ଆହୁରି ମଧ୍ୟ ସାଉଦି କହିଛି ଯେ 24 ଘଣ୍ଟା ମଧ୍ୟରେ ୟୁଏଇ ତୁରନ୍ତ ୟେମେନରୁ ସୈନ୍ୟ ଅପସାରଣ କରୁ। ଏହା ସହ ସେଠାରେ କୌଣସି ଦଳକୁ ସାମରିକ କିମ୍ବା ଆର୍ଥିକ ସହାୟତା ପ୍ରଦାନ ନ କରୁ। ଯଦି ୟୁଏଇ ଆଗକୁ ସାଉଦିର ଦାବି ନ ମାନେ, ତେବେ ପରିସ୍ଥିତି ଭୟଙ୍କର ହୋଇପାରେ। ସାଉଦି ଅଭିଯୋଗ କରିଛି ଯେ ୟୁଏଇରୁ ଅସ୍ତ୍ରଶସ୍ତ୍ର ନେଇ ଏକ ଜାହାଜ ଅଲ୍ ଫୁଜାଇରା ବନ୍ଦରରୁ ୟେମେନର ଅଲ୍ ମୁକାଇଲା ଅଭିମୁଖେ ଯାତ୍ରା କରୁଥିଲା। ଏଥିପାଇଁ କୌଣସି ଅନୁମତି ନିଆଯାଇ ନାହିଁ। ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଚାଲାଣ କରାଯାଉଛି। ଯଦି ଆଗକୁ ୟୁଏଇ କିଛି ବିପଦ ସୃଷ୍ଟି କରେ, ତାହେଲେ କଡ଼ା ଜବାବ ଦିଆଯିବ। ସମସ୍ତ ପ୍ରକାର ଧମକ ଏବଂ ବିପଦକୁ ସାମ୍ନା କରାଯିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।